Hi friends, good morning. ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଉଠୁ ଉଠୁ ବହୁତ ଲେଟ୍ ହେଇଗଲାଣି, 6:30 ବାଜିଲାଣି। ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ବି ହେଇଗଲାଣି। ତ ମୁଁ ଏକାଥରେ ତାଙ୍କ ପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇ ନେଉଛି। ଏପଟେ ମୁଁ ଭାତ ବସେଇ ସାରିଲିଣି, ଭାତ ଅଲରେଡ଼ି ହେଇଗଲାଣି। ଏବେ ମୁଁ କୋବି ତରକାରୀ ବନଉଛି। କୋବି ତରକାରୀ ବନେଇ ସାରିଲିଣି। ଏବେ ତାଙ୍କ ପାଇଁ ଗରମ ଗରମ ରୁଟି ବନେଇ ନେବି, ସେ ବ୍ରେକଫାଷ୍ଟ କରିବେ। ଆଜି ଉଠୁ ଉଠୁ ଏତେ ଲେଟ୍ ହେଇଗଲା, ସେଥିପାଇଁ ସବୁ କାମ କରିବା ପାଇଁ ବହୁତ ତରତର କରିବାକୁ ପଡ଼ୁଛି। ଆରପଟ ଗ୍ୟାସ୍ରେ ବାଇଗଣ ଭଜା ବସିଛି। ରୁଟି ହେଲା ଭିତରେ ବାଇଗଣ ଭଜା ବି ଆମର ହେଇଯିବ। ଏବେ ତାଙ୍କର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଏବେ ମୁଁ ଦେଇକି ଆସେ ତାଙ୍କୁ। ଏପଟେ ବାଇଗଣ ଭଜା ବି ବସିଛି, ବାଇଗଣ ଭଜା ବି ହେଇଗଲାଣି। ଏବେ ମୋର ସବୁ କାମ ସରିଲା। ଏବେ ତାଙ୍କର ଲଞ୍ଚ ବକ୍ସ ରେଡ଼ି। ଏବେ ସେ ଅଫିସ୍ ଗଲେଣି। ଏବେ ମୁଁ କିଚେନକୁ କ୍ଲିନ୍ କରିନେବି। ରୋଷେଇ ସରିଲା ପରେ ବାସନ ଏମିତି ପଡ଼ିକି ରହିବାକୁ ମୋତେ ଭଲ ଲାଗେନି, ତ ରୋଷେଇ ସାଙ୍ଗେ ସାଙ୍ଗେ ସରୁ ସରୁ ମୁଁ ସାଙ୍ଗେ ସାଙ୍ଗେ ବାସନ ମାଜିଦିଏ ଆଉ ରୋଷେଇ ଘର ବି କ୍ଲିନ୍ କରିନିଏ। କାମ ପଡ଼ିକି ରହିଲେ ନା ମୋତେ ଲାଗେ ଯେ ମାନେ ଭାରି ଭାରି ଲାଗେ, ବହୁତ ସାରା କାମ ଅଛି, ତ ଟେନସନ୍ ଲାଗେ ବହୁତ।
କିଚେନ୍ କାମ ସରିଗଲା, ରୋଷେଇବାସ ବି ସରିଗଲା, କିଚେନ୍ କ୍ଲିନ୍ ବି କରିଦେଲି। ତ କାଲି ସଣ୍ଡେ ଥିଲା, କାଲି ଲୁଗାପଟା ବହୁତ ସାରା ସଫା ହେଇଯାଇଛି, ତ ଆଜି ଭାଙ୍ଗିବାର ପାଳି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ବାବା ମାମାଙ୍କର ଆନିଭର୍ସରୀରେ ବହୁତ ବହୁତ ସାରା ୱିଶ୍ କରୁଛି। ହ୍ୟାପି ଆନିଭର୍ସରୀ ବାବା ଆଣ୍ଡ ମାମା। ତ ଆପଣମାନେ ବି ମୋ ବାବା ଆଉ ମାମାଙ୍କୁ ୱିଶ୍ କରିନିଅନ୍ତୁ। ଏବେ ଆଉ କିଛି ଦୂରରେ ଅଛି, କଣ କରିବି, ପାଖରେ ଥିଲେ ବହୁତ ସାରା ଏନ୍ଜୟ କରିଥାନ୍ତୁ। କଣ କରିବା, ଯେବେ ଯିବି ଦେଖିବା କଣ ହଉଛି। ଆମେ ଯୋଉଠି, ମୁଁ ବର୍ତ୍ତମାନ ଏବେ କର୍ଣ୍ଣାଟକରେ ରହୁଛି, ଏଇଠି ପ୍ରବଳ ବର୍ଷା ଦିନେ ତ ବହୁତ ଶୀତ, ଶୀତ ଦିନେ ଯେତିକି ଶୀତ ନାହିଁ, ତ ଲୁଗାପଟା ଶୁଖିବା ପାଇଁ ବହୁତ ହି ହଇରାଣ ହବାକୁ ପଡୁଛି ବର୍ଷା ଦିନ, ତ ଘରେ ଶୁଖିବାକୁ ପଡୁଛି। ତ ଏବେ ମୁଁ ଭାଙ୍ଗି ସାରିଲିଣି, ଆହୁରି ସାରା ଅଛି କିନ୍ତୁ ଶୁଖିନି, ସେ ସବୁ ଶୁଖି ସାରିଲା ପରେ ମୁଁ ତାକୁ ଭାଙ୍ଗିକି ରଖିବି। ଏବେ ମୁଁ ମୋ କାମ ସାରିକି ଆସିଲିଣି, ବ୍ରେକଫାଷ୍ଟ ବି କରିସାରିଲିଣି, ସବୁ କାମ ସରିଲାଣି। ଲଞ୍ଚ ବି ଆଜି ସକାଳେ ବନେଇଥିଲି। ଆଜି ଏମିତି କିଛି କାମ ନାହିଁ, ତ ଏକୁଟିଆ ଭାରି ବୋରିଂ ଲାଗୁଛି। କୋରୋନା ସମୟରେ ବି ବାହାରକୁ ବି ଯାଇ ହଉନି, ଇଏ ବି ଅଫିସ ପଳଉଛନ୍ତି, ତ ଦିନ ସାରା ପୁରା ବୋରିଂ। ତ ସେଥିପାଇଁ ଆଜି କିଛି ଆଉ କାମ ନାହିଁ, ମୁଁ ଭାବିଲି ଆପଣମାନଙ୍କ ଆଗରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବି। ଏଇଟା ପ୍ରଥମ ଥର ମୁଁ ଭ୍ଲଗ୍ ବନଉଛି, ଯଦି କିଛି ବି ଭୁଲ ରହେ ତ କ୍ଷମା କରିଦେବେ। ଯାହା ବି ଯେତିକି ଆସିଲା ଆପଣମାନଙ୍କ ଆଗରେ ସେୟାର କଲି। ଆପଣମାନେ ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏମିତି ଉପରକୁ ଉପରକୁ ବଢ଼େ। ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ବହୁତ ମାତ୍ରାରେ କମେଣ୍ଟସ୍ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି କି ନେକ୍ସଟ ଭିଡ଼ିଓ ମୁଁ କ'ଣ ଛାଡ଼ିବି କ'ଣ ନାହିଁ। ଆପଣମାନଙ୍କର ସପୋର୍ଟ ମୋତେ ନିଶ୍ଚିନ୍ତ ଦରକାର। ଏବେ ଚାଲନ୍ତୁ ଦେଖିବେ, ମାନେ ପାଗ ତ ସକାଳେ ପୁରା ବର୍ଷା ପାଗ ଥିଲା, ଏବେ ଟିକେ ଖରା ଅଛି, ସେଥିପାଇଁ ମୁଁ ଲୁଗାପଟା ଯାହା ବି ଘରେ ଶୁଖେଇଥିଲି ସବୁ ନେଇକି ବାହାରେ ଶୁଖେଇଛି। ଏବେ ଚାଲନ୍ତୁ ଦେଖିବେ।
ଦେଖିପାରୁଥିବେ କେତେ ଜୋରେ ପୁଣି ବର୍ଷା ପାଗ କଲାଣି। ଲୁଗାପଟା ପୁଣି ଆଣିଲି, ପୁଣି ଶୁଖେଇବି, ପୁଣି ଆଣୁଛି, ପୁଣି ଶୁଖଉଛି, ଏମିତି ବାରେ ୟାର ପୁଣି ବର୍ଷା ଆସିଲାଣି, ପୁଣି ନେଇକି ଥୋଇବାକୁ ପଡ଼ିବ। ତ ଆପଣ ଦେଖିପାରିଲେ କେମିତି ପାଗ କରିଛି, ପୁରା ମାନେ ଖରାପ ପାଗ କରିଦେଇଛି। ପୁଣି ଆଣିକି ଲୁଗା ଘରେ ଥୋଇଲି। ଦିନ ସାରା କିଛି ନାହିଁ, ମୁଁ ଖରାବେଳେ ବି ଶୁଏନି, ଏମିତି ଟିଭି ଫୋନ୍ ଦେଖେ। ତ ଆଜି ମୁଁ ଆପଣମାନଙ୍କୁ ମୋର ଗୋଟେ ଛୋଟ ସାଙ୍ଗ ସହିତ ମିଟ୍ କରେଇବି। ସିଏ ତ ଓଡ଼ିଆ ବୁଝେନି, କନ୍ନଡ଼ ସେମାନେ ତ କନ୍ନଡ଼ ସେ ବୁଝେ। ମୁଁ ବି ତା କଥା କିଛି ବୁଝିପାରେନି, ସିଏ ବି ମୋ କଥା କିଛି ବୁଝିପାରେନି। ସେଇଥିରେ ବି ଫ୍ରେଣ୍ଡସ୍ ଆମର ବଢିଯାଇଛି। ଆମେ ଖାଲି ଏମିତି ଖେଳୁ। ସେ ମୋର ଗୋଟେ ଛୋଟ ଫ୍ରେଣ୍ଡ, ଏଇଠି ତ ମୋର କେହି ଫ୍ରେଣ୍ଡ ନାହାନ୍ତି, ତ ସେ ମୋର ଫ୍ରେଣ୍ଡ। ସେ ସବୁବେଳେ 4ଟା 5ଟା ବେଳକୁ ଉପରେ ଛାତ ଉପରକୁ ଆସେ, ତ ଆମେ ଦି ଜଣ ଖେଳୁ। ସେ ତାର ଖେଳିକି ଯାଏ, ମୁଁ ତାପରେ ଡିନର ପାଇଁ ପ୍ରିପେୟାର କରେ। ତ ଏମିତି ଦେଖାଯାଉ ସିଏ ଆଜି ଆସିବ କି ନାହିଁ। ତ ସିଏ ଯଦି ଆଜି ଆସିବ ଖେଳିବା ପାଇଁ ମୋ ସହିତ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ମୋର କୁନି ଫ୍ରେଣ୍ଡସ୍। ମୁଁ ତା ସହିତ ମାନେ କେବେ ବି କଥା କହିପାରେନି ଏମିତି, ତ ଲାଙ୍ଗୁଏଜ ପ୍ରୋବ୍ଲେମ, ଆଉ କଣ କରିବାକୁ ପଡିବ। ଛୁଆଟା ସିଏ, ତ ଆମେ ଖାଲି ଖେଳୁ ଏମିତି ଯାହା। ମତେ କନ୍ନଡ଼ ତ ବେଶୀ ଆସେନି, ସେ କନ୍ନଡ଼ ଛଡା ଆଉ କିଛି ବି ବୁଝେନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ତା ସହିତ ଦେଖା କରେଇବି। ଆମେ ଖାଲି ଏମିତି ଠରାଠରିରେ କଥା ହଉ, ନହେଲେ ଏମିତି ମତେ ଟିକେ କନ୍ନଡ଼ ଜଷ୍ଟ ଏମିତି କଣ କରୁଛ, କଣ ଆସେ, ଏମିତି ଯା ଏସବୁ ଟିକେ ଟିକେ ଆସୁଛି କନ୍ନଡ଼ ଶିଖିକି। ଏତେ ବର୍ଷ ହେଲାଣି ରହିଲିଣି, ଶିଖି ପାରିଲିନି କନ୍ନଡ଼ର ଲାଙ୍ଗୁଏଜ। ତ ଯଦି ସେ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଫ୍ରେଣ୍ଡ ଏବେ ଆସିଯାଇଛି। ହାଇ ହାଇ ସାଙ୍ଗ ସାଙ୍ଗ Hi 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 hi.
ସାଙ୍ଗ ସାଙ୍ଗ। Hi hi hi.
କେମିତି ପାଗ ହେଇଛି ଦେଖିପାରୁଥିବେ, ବଢିଆ ପବନ ହଉଛି। ଆମେ ଦି ଜଣ ଏଇଠି ଖେଳୁଛୁ। ଦେଖନ୍ତୁ ସେ କେତେ ବଦମାସ ହଉଛି। ଦେଖିପାରୁଥିବେ ସେ ଏମିତି ଆସିକି ହିଁ ମୋର ଟାଇମ ପାସ୍ କରିଦିଏ। ଲକଡାଉନରେ ପୁରା ଟାଇମ ପାସ୍ ପିଲାଟା। ବନ୍ନି ବନ୍ନି। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ବାଏ କହିଦେ, bye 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 bye.
Bye bye bye.